ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍ +3 ଫାର୍ଷ୍ଟ ସେମିଷ୍ଟର ଆଉ +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର। କାହାର କେତେବେଳେ ଅଛି ଆପଣ ଟିକେ ଆପଣଙ୍କ କଲେଜରେ ବୁଝିବେ। ଆଜି ଆମେ ପଢ଼ିବା ଯୋଗାଯୋଗର ସଫଳ ସାଧନର ଦିଗ। ଯୋଗାଯୋଗର ସଫଳ ସାଧନର ଦିଗ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ଯେଉଁ ଯୋଗ କରୁଛନ୍ତି, ବେଳେବେଳେ ଆଜ୍ଞା ବହୁତ ସାରା ପ୍ରତିବନ୍ଧକ ଉପୁଜେ। ଯେତେବେଳେ ଆପଣ ବେଳେବେଳେ କଥା ହେଉଥିବେ, ହେଲେ ବହୁତ ସାରା ନଏଜ୍ ସୃଷ୍ଟି ହେଉଥିବ, କି ନହେଲେ ମଝିରେ ଗୋଟେ କାନ୍ଥଟେ ଥିବ। ଯଦି କାନ୍ଥଟେ ଥିବ, ତାହେଲେ ଆପଣଙ୍କ ଯେଉଁ କଥା କହିବେ, ଆରପଟେ ଯେଉଁ ଲୋକ ଥିବ ତାକୁ କ'ଣ ଶୁଭିବ କି? ଶୁଭିବନି ନା। କି ନହେଲେ ଆପଣ ଯେଉଁ କଥା ହେଉଥିବେ, ହେଲେ ଫୋନ୍ରେ କଥା ହେଉଥିବେ, ନେଟୱାର୍କ ଆପଣଙ୍କ ପାଉନଥିବ, ଏଇଟା ମଧ୍ୟ ଗୋଟେ ବାଧକ, ବୁଝୁଛ? ତାହେଲେ ବହୁତ ସାରା ଆଜ୍ଞା ବାଧକ ଅଛି। ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପାଇଯିବେ। ତ ଆଜି ଆମେ ଦେଖିବା ମାନେ କ'ଣ କଲେ ଆପଣଙ୍କର ଯୋଗାଯୋଗଟା ପୁରା ସଫଳ ଦିଗରେ ଗତି କରିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ କରି ଲେଖା ହେଇଛି। ଦେଖନ୍ତୁ, ଏଇଠି ବିଭିନ୍ନ କାରଣରୁ ଯୋଗାଯୋଗ ବିଫଳ ହେଉଥିବା ଜଣାଯାଏ। କାରଣ ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାର ବାଧକ ରହିଥାଏ। ସେହି ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକୁ ଦୂରେଇ ଦେଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ, ବୁଝିଲେ? ତାହେଲେ ଆଜ୍ଞା ଦେଖନ୍ତୁ, ଷ୍ଟାର୍ଟିଂ କଥା ଆମେ ଦେଖିବା ହେଲେ ପ୍ରତ୍ୟକ୍ଷ ଯୋଗାଯୋଗ କଥା ଆପଣ ଚିନ୍ତା କରନ୍ତୁ। ପ୍ରତ୍ୟକ୍ଷ ଯୋଗାଯୋଗ ମାନେ କ'ଣ? ମାନେ ସିଧାସଳଖ ଯୋଗାଯୋଗ। ଯେଉଁ ଯୋଗାଯୋଗ ଆଜ୍ଞା ସିଧାସଳଖ ସ୍ଥାପନ ହୋଇଥାଏ, ତାକୁ କହନ୍ତି ପ୍ରତ୍ୟକ୍ଷ ଯୋଗାଯୋଗ। ହେଲେ ଆପଣ ଯାହାକୁ ପୁରା ଫେସ୍ ଟୁ ଫେସ୍ କଥା କହୁଛନ୍ତି, କିମ୍ବା ଆପଣ ହେଲେ ଫୋନ୍ ଯୋଗେ ମଧ୍ୟ କଥା ହେଉଛନ୍ତି ନା, ବୁଝୁଛ? ସେଇଟା ଆଜ୍ଞା ମାନେ ପ୍ରତ୍ୟକ୍ଷ ଯୋଗାଯୋଗ। ପୁରା ଆପଣଙ୍କ କଥାକୁ ସେ ପୁରା ଡାଇରେକ୍ଟ ଶୁଣୁଛି, ବୁଝିଲେ? ତାହେଲେ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରତ୍ୟକ୍ଷ ଯୋଗାଯୋଗ କ୍ଷେତ୍ରରେ ଯଦି ହେଲେ ଆପଣଙ୍କର କଥା ମାନେ ପୁରା ଆପଣ ଠିକ୍ଠାକ୍ କହିବେନି, ଭଲସେ ଶୁଣନ୍ତୁ, ଆପଣଙ୍କର ହେଲେ କଥାଟା ଶ୍ରୁତି ମଧୁର ହେବନି। ଶ୍ରୁତି ମଧୁର, ପ୍ରଥମ କଥା, ଶ୍ରୁତି ମଧୁର ହେବନି ଯଦି, ତାହେଲେ ଏଇଠି ଖାସ କରି ଯୋଗାଯୋଗଟା ସଫଳ ଦିଗରେ ଗତି କରିବନି। ଶ୍ରୁତି ମଧୁର ହେବା ଦରକାର ଆଜ୍ଞା। ମାନେ ଆପଣ ଯେକୌଣସି କଥା କହୁଛନ୍ତି, ପୁରା ସ୍ପଷ୍ଟ ଭାବେ ଶୁଭାଯାଉଥିବା ଦରକାର ଆଉ ସ୍ପଷ୍ଟତା ଥିବା ଦରକାର। ଆପଣ ହେଲେ ଭାତକୁ ସମସ୍ତେ ଜାଣିଛନ୍ତି ଭାତ ବୋଲି, କିନ୍ତୁ ଭାତକୁ ଆପଣ କହିବେ ଚାଉଳ। ଯେମିତିକି ଲୋକମାନେ ଗୋଟେ ଗୋଟେ ଅଛନ୍ତି, ଆରେ ତୁ ଚାଉଳ ଖାଇଛୁ? ଆରେ ଭାତ ଖାଇଛ କହୁନ, ଚାଉଳ ଖାଇଛୁ। ଚାଉଳ କିଏ ଖାଏ? ହେଁ, ଦେଖନ୍ତୁ, ଏଇଠି ମୁଁ ସିନା ଆପଣଙ୍କ କଥା ବୁଝିପାରିବିନି, ମୋ ଭଳିଆ ଏମିତି କେତେ ଲୋକ ତ ଥିବେ ନା, ବୁଝୁଛ? ତାହେଲେ ଆପଣ ଯେକୌଣସି କଥା କହୁଛନ୍ତି, ଆପଣଙ୍କ କଥାଟା ଏଠି ଶ୍ରୁତି ମଧୁର ହେବା ଦରକାର। ଦେଖନ୍ତୁ, ଲେଖା ହେଇଛି ଏଠି, କେତେ କ୍ଷେତ୍ରରେ କ'ଣ ହେଇଥାଏ କହିଲେ ନା ଶ୍ରୁତି ଦୋଷ ଏଠି ବାଧକ ସାଜିଥାଏ, ବୁଝିଲେ? ଶ୍ରୋତାଙ୍କର ଶ୍ରୁତି ଦୋଷ ଥିଲେ ସେ ସହଜରେ କୌଣସି କଥା ଶୁଣିପାରନ୍ତି ନାହିଁ, ବୁଝିଲେ? ଗୋଟିଏ କଥା କହିଲେ ଅନ୍ୟ କିଛି ତାଙ୍କୁ ଶୁଣାଯାଏ। ପାଣି ଶୁଣିଲେ କାଣି ବା ବାଣୀ ବୁଝନ୍ତି, ଛତା ଆଣିବାକୁ କହିଲେ ବତା ଆଣନ୍ତି, ବୁଝିଲେ? ତ ଏସବୁକୁ ଏଡ଼ାଇ ପାରିଲେ ଯୋଗାଯୋଗ ସଫଳ ହୁଏ। କ୍ଲିଅର? ବାସ୍, ଏଇଟା ହେଉଛି ଆଜ୍ଞା ଶ୍ରୁତିଜନିତ ଦୋଷ। ଯଦି ଏଠି କାହାର ଶ୍ରୁତିଜନିତ ଦୋଷ ଥିବ, ତାହେଲେ ଯୋଗାଯୋଗର ମଧ୍ୟ ବାଧା ଉପୁଜେ। ତାହେଲେ ଏଇ ଯେଉଁ ପ୍ରୋବ୍ଲେମକୁ ଆପଣ ଯଦି ସଲ୍ଭ କରିବେ, ତାହେଲେ ଆପଣଙ୍କର ଯୋଗାଯୋଗଟା ସଫଳ ଦିଗରେ ଗତି କରିବ। କ୍ଲିଅର? ତାପରେ କଥା ହେଉଛି ଯାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ମାନେ କ'ଣ? ହେଲେ ଆପଣ ହେଲେ କଥା ହେଉଛନ୍ତି କାହା ହାତରେ ଗୋଟେ ଫୋନ୍ରେ କଥା ହେଉଛନ୍ତି, ନେଟୱାର୍କ ପାଉନି। ଯଦି ଆଜ୍ଞା ଆପଣ ଗୋଟେ ନେଟୱାର୍କ ଜାଗାରେ ପାଉଥିବ, ଆପଣ ଯଦି ସେଇ ଏରିଆକୁ ଯାଇକି ଆପଣ କଥା ହେବେ ନା, ତାହେଲେ ଆପଣଙ୍କ ଯୋଗାଯୋଗ ସଠିକ୍ ଦିଗରେ ଗତି କରିବ। ୟେସ୍ ନୋ? ତାହେଲେ ଆପଣ ଜାଗା ଖୋଜିବେ ନା ଯେଉଁଠି ଆପଣଙ୍କ ନେଟୱାର୍କ ପାଉଛି। ଦେଖନ୍ତୁ, ଲେଖା ହେଇଛି ଏଠି, ଯାନ୍ତ୍ରିକ ତ୍ରୁଟି ଦ୍ୱାରା ଯୋଗାଯୋଗ ବାଧାପ୍ରାପ୍ତ ହୋଇଥାଏ। ଅନେକ ସ୍ଥଳରେ ଯାନ୍ତ୍ରିକ ଗଣ୍ଡଗୋଳ ହେତୁ ପ୍ରେରିତ ବାର୍ତ୍ତା ଶ୍ରୋତାଙ୍କୁ ଅସ୍ପଷ୍ଟ ଶୁଣାଯାଏ। ତେଣୁ ଯାନ୍ତ୍ରିକ ବାଧକ ଏଡ଼ାଇ ଦେବା ଜରୁରୀ। ତାହେଲେ ଆଜ୍ଞା ଯାନ୍ତ୍ରିକ ବାଧକ ଆଜ୍ଞା ଯଦି ଆପଣ ଏଡ଼ାଇ ଦେଲେ, ତାହେଲେ ଇଜିଲି ଆପଣ ଯୋଗାଯୋଗ ମଧ୍ୟ ସ୍ଥାପନ କରିପାରିବେ। କ୍ଲିଅର? ତାପରେ ଦେଖିବା କ'ଣ। ତାପରେ ଆଜ୍ଞା ଦେଖନ୍ତୁ, ଦେଇଛି ଅଜ୍ଞାତ ଭାଷା। ଆଚ୍ଛା, ଅଜ୍ଞାତ ଭାଷା ମାନେ କ'ଣ? ଅଜ୍ଞାତ ଭାଷା ମାନେ କ'ଣ? ମାନେ ଆପଣ ହେଲେ ଯେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି ବା ଯେଉଁ ଇଏରେ କଥା ହେଉଛନ୍ତି, ଆପଣ ହେଲେ ପୁରା କ୍ରିଟିକାଲ୍ ଲାଙ୍ଗୁଏଜ୍ ୟୁଜ୍ କରିବେ। କ୍ରିଟିକାଲ୍ ଲାଙ୍ଗୁଏଜ୍, ସପୋଜ୍ ଆପଣ ଓଡ଼ିଆରେ କଥା ହେଉଛନ୍ତି, ବୁଝନ୍ତୁ ମୋ କଥା, ସପୋଜ୍ ଆପଣ ଓଡ଼ିଆରେ କଥା ହେଉଛନ୍ତି, ଗୋଟେ ମାନେ ସେତେ ଅପାଠୁଆ ଲୋକ ହାତରେ କଥା ହେଉଛନ୍ତି, ସେ ପାଠ ବି ବେଶୀ ଭଲସେ ପଢ଼ିନି, ଆପଣ ତା ଆଗରେ ସାହିତ୍ୟିକ ମାନେ ସାହିତ୍ୟିକ ଭାଷାରେ କଥା ହେଉଛନ୍ତି। ଆରେ ପାଣିକୁ ସମସ୍ତେ କହନ୍ତି ପାଣି ବୋଲି, କିନ୍ତୁ ଆପଣ କହିବେ ନୀର ଟିକେ ଆଣିଲୁ, ନୀର ଟିକେ, ମୋତେ ଟିକେ ନୀର ଟିକେ ଦେ। ସେ କ'ଣ ବୁଝିବ? ସେ କ'ଣ ବୁଝିପାରିବ? ସେ ତ ପାଠ ପଢ଼ିନି ନା। ଆପଣ ତାକୁ କହିବେ ପାଣି ଟିକେ ଦେ, ପାଣି ଟିକେ ଦେ, ତାହେଲେ ସେ ବୁଝିପାରିବ ନା। ଆପଣ କହିବେ ନୀର ଟିକେ ଦେ।
ନହେଲେ ଜଳ ଟିକେ, ଜଳ ବି ମଧ୍ୟ ଲୋକମାନେ ବୁଝିପାରିବେନି ଜଳ ମାନେ କ'ଣ। ଲୋକମାନେ ପୁରା ଶୁଦ୍ଧ ଓଡ଼ିଆରେ ପାଣି କହିଲେ ବୁଝିବେ, ବୁଝୁଛନ୍ତି ତ? ହଁ, ତାହେଲେ ଆଜ୍ଞା ଦେଖନ୍ତୁ, ଅଜ୍ଞାତ ଭାଷା ମଧ୍ୟ ଏଠି ମାନେ ଦୂର କରିବା ଦରକାର। ଯାହା ସାଥିରେ ଯେମିତି କଥା ହେବା ଦରକାର ସେମିତି କଥା ହେବେ। ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଏଠି, ଅଜ୍ଞାତ ଭାଷାର ମାତ୍ରାଧିକ ବ୍ୟବହାର ଯୋଗାଯୋଗକୁ ଅସଫଳ କରିଥାଏ। ଇଂରାଜୀ ଭାଷାରେ ଅଫିସରଙ୍କ ଗାଳି ବା ତାଗିଦକୁ ଇଂରାଜୀ ଜାଣିନଥିବା ତଳିଆ କର୍ମଚାରୀ ବୁଝି ନ ପାରିବା ହେତୁ ଅନେକ ଅନର୍ଥ ମଧ୍ୟ ଘଟିଥାଏ। ତେଣୁ ଉପରିସ୍ଥ ତଳ ସ୍ତରର କର୍ମଚାରୀଙ୍କୁ ବୁଝା ପଡ଼ିଲା ଭଳି ଭାଷାରେ ନିର୍ଦ୍ଦେଶ ଦେବା ଆବଶ୍ୟକ। ଓବିୟସଲି ମୁଁ ଯେମିତି ଆପଣଙ୍କୁ ଗୋଟେ ପାଣି କଥା କହିଲି, ଏକ୍ଜାମ୍ପଲ୍ ଦେଲି, ଏଠି ଇଂରାଜୀ ଭାଷା ଉପରେ ଲେଖା ହେଇଛି। ଦେଖନ୍ତୁ ଏଠି ଯିଏ ଅଫିସର ଥିବେ ଅଫିସରେ, ସିଏ ହେଲେ ମାନେ ତାଙ୍କର ତଳ ସ୍ତର ଯେଉଁମାନେ ହେଲେ ଆପଣ ଭାବନ୍ତୁ ଚପରାଶି ଥିବେ କି ନହେଲେ ଝାଡ଼ୁଦାର ଥିବେ, ବୁଝିଲେ? ବୁଝିପାରୁଛନ୍ତି ତ? ଯଦି ଏମାନଙ୍କ ଆଗରେ ସେ ଇଂଲିଶରେ କଥା ହେବେ, ତାହେଲେ ସେମାନେ କ'ଣ ବୁଝିବେ? ଆରେ ସେମାନେ ପାଠଶାଠ ପଢ଼ିନାହାନ୍ତି ବୋଲି ସେମାନେ ଆସିକି ଏ କାମ କରୁଛନ୍ତି ନା, ଘର ଫର ଝାଡ଼ୁ ଝାଡ଼ୁ କରିଦେଉଛନ୍ତି କି କ'ଣ କରୁଛନ୍ତି, ବୁଝିପାରୁଛନ୍ତି ତ? ତ ଏଠି ଗୋଟେ ମାନେ ଅଫିସର ଆସିକି ଇଂଲିଶରେ କଥା ହେବେ ସେମାନଙ୍କ ଆଗରେ, ସେମାନେ ବୁଝିପାରିବେନି ନା। କ୍ଲିଅର? ତ ଯାହା ପାଖରେ ଯେମିତି କଥା ହେବା କଥା, ଯଦି ଆପଣ ସେମିତି କଥା ହେବେ, ତାହେଲେ ମଧ୍ୟ ଆପଣଙ୍କର ଏଠି ଯୋଗାଯୋଗ ଆପଣ ରକ୍ଷା କରିପାରିବେ। କ୍ଲିଅର? ବାସ୍। ତାପର କଥା ଦେଖନ୍ତୁ, କେତେକ କ୍ଷେତ୍ରରେ ଅମନୋଯୋଗୀ କାର୍ଯ୍ୟାଳୟ ସହକାରୀଙ୍କ ଅପରିଣାମଦର୍ଶିତା ହେତୁ ଆଗମନ ପତ୍ର ଓ ନିର୍ଗମନ ପତ୍ର ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ଯୋଗାଯୋଗ ବ୍ୟାହତ ହୋଇଥାଏ। ଏ ଦିଗ ପ୍ରତି ଅତ୍ୟନ୍ତ ସଚେତନ ଓ ସତର୍କ ହେବା ଆବଶ୍ୟକ। ଓବିୟସଲି ଆପଣ ଦେଖନ୍ତୁ, କିଛି କିଛି ଅଫିସରେ କ'ଣ ଅଛି କହିଲେ, ଆଗମନ ପତ୍ର ଅଛି ଆଉ ନିର୍ଗମନ ପତ୍ର ଅଛି, ଦୁଇଟା ପତ୍ର ଥାଏ। ଆଗମନ ପତ୍ର ମାନେ କ'ଣ ଆପଣ ଜାଣିଛନ୍ତି, କେତେବେଳେ କେଉଁ ଜିନିଷ ଆମର ଆଗକୁ ହେବ, ହଁ, କି ନହେଲେ ଅଫିସକୁ କିଏ କ'ଣ ଆସୁଛନ୍ତି, କେଉଁ ଟାଇମ୍ରେ ଯାଉଛନ୍ତି, ଯାହା ବି କିଛି। ନିର୍ଗମନ ପତ୍ର ଆମର କେତେବେଳେ କେଉଁ କାମ ହେଲା। ହଁ, ତ ଯଦି ଆପଣ ଏଇଠି ଗୋଟେ ରେକର୍ଡ଼କୁ ଭଲସେ ମେଣ୍ଟେନ୍ କରିବେନି, ମ୍ୟାନେଜରକୁ ଜଣାଇବେନି, କିଛି କରିବେନି, ବୁଝିପାରୁଛନ୍ତି ତ, ତାହେଲେ ମଧ୍ୟ ଯୋଗାଯୋଗ ବ୍ୟାହତ ହେବ, ଯୋଗାଯୋଗ ମଧ୍ୟ ସ୍ଥାପନ ହେଇପାରିବନି ଭଲସେ। ହେଇପାରିବ କି? ହେଇପାରିବନି ନା। ହଁ, ତାପରେ ଦେଖନ୍ତୁ, ତ ଏଇଟାକୁ ଆପଣ ମେଣ୍ଟେନ୍ କରିବେ, ଏଇ କାମଟା କରିବେନି। ହଁ, ତାପରେ ଆଉ କ'ଣ କରିବେନି ଦେଖନ୍ତୁ, ଯଦି ଆମେ ଦେଖିବା, ଅନେକ କର୍ମଚାରୀଙ୍କ ଅନିୟମିତତା ଓ ଇତସ୍ତତ ଚିଠି ସଂସ୍ଥାନୀକରଣ ହେତୁ ଯେଉଁ ଚିଠି ଯେଉଁ ନଥିରେ ସ୍ଥାନ ପାଇବା କଥା ତାହା ହୁଏ ନାହିଁ। ଫଳତଃ କୌଣସି ଗୁରୁତ୍ୱପୂର୍ଣ୍ଣ ଚିଠି ଖୋଜାଯାଏ, ନ ମିଳିଲେ ବହୁ ବିଭ୍ରାଟ ସୃଷ୍ଟି ହୁଏ। ତେଣୁ ଏଥିପ୍ରତି ସତର୍କ ଓ ସଜାଗ ହେବା ଜରୁରୀ। ବୁଝନ୍ତୁ ଆଜ୍ଞା, ଆପଣ ଦେଖିବେ ଅଫିସରେ ଆଜ୍ଞା କ'ଣ ହେଇଛି କହିଲେ, ଗୋଟେ ଗୋଟେ ଚିଠି ଥାଏ, ବୁଝିଲେ, ମାନେ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ କି ନହେଲେ ଆପଣ ଯଦି କାହାକୁ ମେଲ୍ କରିବାକୁ ଚାହୁଁଛନ୍ତି ମେଲ୍ କରିବେ। ହଁ, ଯଦି ବାଇଚାନ୍ସ ସେଇଟା ଗୋଟେ ଚିଠିଟା ଯଦି ହଜିଗଲା, ଆପଣ ଗୋଟେ ଫାଇଲ୍ ରଖିଛନ୍ତି, ଯଦି ସେଇ ଫାଇଲ୍ଟା ଆପଣ ପାଉନାହାନ୍ତି କି କ'ଣ, ତାହେଲେ ତ ମଧ୍ୟ ଆପଣ ଯୋଗାଯୋଗ ମଧ୍ୟ ରକ୍ଷା କରିପାରିବେନି ନା ଆପଣଙ୍କ ଉପରିସ୍ଥ ଅଧିକାରୀ ସହିତ, ବୁଝିପାରୁଛନ୍ତି ତ? କି ନହେଲେ କାହାକୁ ଯଦି ଆପଣ ଚିଠି ଦେବାକୁ ଚାହୁଁଥିବେ, ସେ କାର୍ଯ୍ୟାଳୟ ଭିତ୍ତିକ ଚିଠି, ତାହେଲେ ମଧ୍ୟ ଆପଣ ଦେଇପାରିବେନି, ତାହେଲେ ମଧ୍ୟ ଆପଣ ଯୋଗାଯୋଗ ସ୍ଥାପନ କରିପାରିବେନି। କ୍ଲିଅର? ତାହେଲେ ଆଜ୍ଞା ଚିଠିକୁ ମଧ୍ୟ ଏଠି ସଂରକ୍ଷଣ। କ୍ଲିଅର? ତାପରେ ଦେଖନ୍ତୁ, ତାପରେ କଥା ହେଉଛି, ଅନେକ ସମୟରେ ବାର୍ତ୍ତାବାହକଙ୍କ ଅପରିଣାମଦର୍ଶିତା ଓ ଦାୟିତ୍ୱହୀନତା ହେତୁ ଖବର ପ୍ରଦାନରେ ବିଳମ୍ବ ଘଟେ। ଏହା ଫଳରେ ଅନେକ ଜରୁରୀ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଏଥିପାଇଁ ସତର୍କ ଓ ସଚେତନ ହେବା ଆବଶ୍ୟକ। ଓବିୟସଲି ଏଇଟା ଖାସ କରି ଦେଖନ୍ତୁ, ଯିଏ ବାର୍ତ୍ତା ଦେଉଛନ୍ତି, ଯିଏ ଖାସ କରି ଗୋଟେ ବାର୍ତ୍ତା ଦେଲେ ତ ଏଇଠି ଆଜ୍ଞା ଦେଖନ୍ତୁ, ଯୋଗାଯୋଗର ଆଜ୍ଞା ମୁଖ୍ୟ ଗୁଡ଼ା କହିଲେ ବାର୍ତ୍ତା। ଯୋଗାଯୋଗରେ ମନେ ରଖନ୍ତୁ ମୁଖ୍ୟ ହେଉଛି ମେସେଜ୍ ବା ବାର୍ତ୍ତା। ଆପଣ ଯେଉଁଟା ବାର୍ତ୍ତା ଦେଉଛନ୍ତି ଏଇଠି ଖାସ କରି ଶ୍ରୋତା ପାଖରେ କି ନହେଲେ ଯିଏ ମାନେ ଗ୍ରାହକ ଯିଏ ଥିବ ତା ପାଖରେ ଏଇଟା ପହଞ୍ଚିବ ନା ବାର୍ତ୍ତାଟା, ବୁଝିପାରୁଛନ୍ତି ତ? ହଁ, ତ ଏଠି ବାର୍ତ୍ତାବାହକଙ୍କ ଏଠି ଅପରିଣାମଦର୍ଶିତା ଆଉ ଦାୟିତ୍ୱହୀନତା ହେତୁ ଖବର ପ୍ରଦାନରେ ଏଠି ବିଳମ୍ବ ଘଟେ। ମାନେ ସିଏ ଏଠି ମାନେ ଯେ ବାର୍ତ୍ତାବାହକ ଅଛନ୍ତି, ଯେ ବାର୍ତ୍ତାକୁ ବହନ କରୁଛନ୍ତି, ହଁ, ତ ଏଇଠି ସିଏ କ'ଣ କରୁଛନ୍ତି ନା ତାଙ୍କର ଗୋଟେ ଦାୟିତ୍ୱହୀନ ଅଛି, ସେ ରେସ୍ପନ୍ସିବିଲିଟି ନେଉନାହାନ୍ତି, ଯାହାଫଳରେ ଏଠି ଖବର ମଧ୍ୟ ପ୍ରଦାନରେ ମଧ୍ୟ ବିଳମ୍ବ ହେବ ନା ହେବନି? ହେବ ନା। ତ ଏହା ଫଳରେ କ'ଣ ହେଉଛି କହିଲେ, ଏହା ଫଳରେ ଅନେକ ଜରୁରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଏଥିପାଇଁ ସତର୍କ ଆଉ ସଚେତନ ଯଦି ଆପଣ ହେବେ, ତାହେଲେ ମଧ୍ୟ ଆପଣଙ୍କ ଯୋଗାଯୋଗ ସଠିକ୍ ଦିଗରେ ଗତି କରିବ। କ୍ଲିଅର? ତ ଏମିତି ହେଲା କଥା।
ତାପରେ ଦେଖନ୍ତୁ ଦେଇଛି ଖବର ଗ୍ରାହକଙ୍କ, ଗ୍ରାହକମାନେ କ'ଣ ଯେ ଗ୍ରହଣ କରନ୍ତି, ବୁଝୁଛ? ଆନ୍ତରିକତା ହେତୁ ଅନେକ ଗୁରୁତର ଖବରର ଆଶୁ ବିଚାରରେ ବିଳମ୍ବ ଘଟେ। ତେଣୁ ଖବର ପ୍ରତି ଆନ୍ତରିକତା ପ୍ରକାଶ ପାଇବା ଉଚିତ। ଓବିୟସଲି ଯଦି ଆପଣ ଆନ୍ତରିକତା ମଧ୍ୟ ପ୍ରକାଶ ପାଇବେ ଖବର ପ୍ରତି, ହଁ, ପ୍ରକାଶ କରିବେ, ତାହେଲେ ମଧ୍ୟ ଆପଣ ଗୋଟେ ସଠିକ୍ ଯୋଗାଯୋଗ ସ୍ଥାପନ କରିବେ। ତାପରେ କଥା ହେଉଛି, ସବୁ ସମୟରେ ମାନସିକ ସ୍ଥିତି ସମାନ ନଥାଏ। ବେଳେବେଳେ ଅତ୍ୟଧିକ କର୍ମଚାପ ହେତୁ ମଣିଷ କେତେକ ପ୍ରସଙ୍ଗ ଭୁଲିଯାଏ। ତେଣୁ ଏପରି କ୍ଷେତ୍ରରେ କେତେକ ଜରୁରୀ କଥାଟିକୁ ଟିପା ଖାତାରେ ଲେଖି ରଖିବା ଉଚିତ। ଓବିୟସଲି ଆପଣ ଯଦି ଭାବୁଛନ୍ତି ଆପଣ ସବୁ ସମୟରେ ସବୁ ଜିନିଷ ମନେ ରଖିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଖାତା କରିଦେବେ, ଟିପା ଖାତାଟେ, ସେଥିରେ ଲେଖା ଲେଖି କରି ରଖିବେ, ନାଇଁ ମୋର ଏଇ ଜିନିଷଟି ମନେ ରହୁନି, କାହା ହାତରେ କ'ଣ ମୁଁ କଥା ହେଇଥିଲି ଭୁଲି ଯାଇଛି, ଆଗକୁ ତାଙ୍କୁ ଏଇ କଥାଟି କହିବାର ଅଛି। ଯଦି ଆପଣଙ୍କ ମନେ ରହିବନି, ଆପଣ ଭାବୁଛନ୍ତି ଆଗକୁ, ତାହେଲେ ଆପଣ ଲେଖିକି ରଖିଦେବେ ଟିପା ଖାତାରେ ନା, ନହେଲେ ଆପଣ ଯୋଗାଯୋଗ ରକ୍ଷା କରିପାରିବେନି। ତାପରେ ଦେଖନ୍ତୁ, ଅତ୍ୟଧିକ ମାନସିକ ସନ୍ତୁଳନ ହେତୁ କେତେକ ଗୁରୁତର ଘଟଣା ପ୍ରତି ଆନ୍ତରିକତା ରହିପାରେ ନାହିଁ। ଫଳରେ ଏ ପ୍ରକାର ଆନ୍ତରିକତା ହେତୁ ବୁଝାମଣା ବ୍ୟାହତ ହୋଇଥାଏ। ଏପରି କ୍ଷେତ୍ରରେ ଯୋଗାଯୋଗକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କ ମାନସିକ ଅବସ୍ଥା ପ୍ରତି ସହାନୁଭୂତିଶୀଳ ହେବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଏଇଠି ଅତ୍ୟଧିକ ମାନସିକ ସନ୍ତୁଳନ ମାନେ ଏଇଲେ ଆପଣ ଆପଣଙ୍କର ମେଣ୍ଟେନାନ୍ସକୁ ପୁରା ବେଶୀ ହାଇ କରିଦେଇଛନ୍ତି। କହୁନାହାନ୍ତି ଏଇ ଲୋକଟା ବେଶୀ ନିଜକୁ ମେଣ୍ଟେନ୍ କରୁଛି। ମେଣ୍ଟେନ୍ ମାନେ ଦେଖନ୍ତୁ, ସେ ଟିକେ ମାନେ ଦେଖେଇ, ମାନେ ଏତେ ବି ସେ ଆପଣଙ୍କୁ ଶୋଇ କରୁନି, ସବୁ ଆପଣଙ୍କ ହାତରେ କ'ଣ ନା ସେ ମୋ ହାତରେ ବେଶୀ ମିଶାମିଶି କରୁନି। ଆପଣ ଶୁଣିଛନ୍ତି ୱାର୍ଡ଼, ସେ ଟିକେ ନିଜକୁ ଟିକେ ଲୁଚେଇକି ରଖୁଛି, ମୋ ହାତରେ ସେ ବେଶୀ ମିଶାମିଶି ସେ କରୁନି, ବୁଝୁଛ? ତ ସେଇ କଥା ଆଜ୍ଞା ଲେଖା ହେଇଛି, ଅତ୍ୟଧିକ ମାନସିକ ସନ୍ତୁଳନ ହେତୁ କେତେକ ଗୁରୁତର ଘଟଣା ପ୍ରତି ଆନ୍ତରିକତା ଏଠି ରହିପାରେ ନାହିଁ। ଆଜ୍ଞା, ଜଣେ ଯଦି ଏଠି କାହା ହାତରେ ଗୋଟେ ଭଲସେ ମିଶାମିଶି କରିବନି, ନିଜକୁ ଖାଲି ବେଶୀ ବେଶୀ ମେଣ୍ଟେନ୍ କରିବ, ତାହେଲେ କ'ଣ ହେବ? ଆନ୍ତରିକତା ଆଉ ରହିବ? ହାଁ, ଆରେ ଭଲ ପାଇବା ରହିବ କି? ରହିବନି ଆଜ୍ଞା, ଭଲ ପାଇବା ରହିବନି, ଯାହାଫଳରେ ଯୋଗାଯୋଗ ସ୍ଥାପନ ହେଇପାରିବ? ହାଁ, ଆରେ ଯେତିକି ମେଣ୍ଟେନ୍ କରିବା କଥା କର, ତା ବୋଲି କ'ଣ ପୁରା ଆପଣମାନେ କହିବେ ନାଇଁ ମୁଁ ସବୁକିଛି ପୁରା ସବୁଠୁ ବଡ଼? ହଁ, ପୁରା ଆପଣ ନିଜକୁ ପୁରା ଯେଉଁ କହୁନାହାନ୍ତି ଆଟିଚ୍ୟୁଡ଼୍, ବେଶୀ ଆପଣ ଆଟିଚ୍ୟୁଡ଼୍ ଦେଖେଇବେ, ଆପଣ ଭାବିବେ ନାଇଁ ମୋର ପର୍ସନାଲିଟି ହାଇ, ମୁଁ ତା ହାତରେ କଥା ହେବିନି, ଏମିତି ହେଲେ ତ ଆପଣଙ୍କ ଆନ୍ତରିକତା ରହିବନି ନା, ରହିବ କି? ତ ଯୋଗାଯୋଗ ସ୍ଥାପନ ମଧ୍ୟ ହେଇପାରିବନି। କ୍ଲିଅର୍? ଏମିତି ହେଲା କଥା। ତାପର କଥା ଦେଖନ୍ତୁ, ଯୋଗାଯୋଗ ସଫଳ କରିବା ପାଇଁ ଏହିପରି ବିଭିନ୍ନ ପ୍ରକାର ମାର୍ଗ ରହିଛି। ତେଣୁ ବକ୍ତା ଓ ଶ୍ରୋତା ଉଭୟଙ୍କର ସତର୍କତା, ସଚେତନତା, ସହାନୁଭୂତିଶୀଳତା, କର୍ତ୍ତବ୍ୟପରାୟଣତା, ଅନ୍ୟକୁ ବୁଝିବାର ମାନସିକତା, ବାର୍ତ୍ତା ଗ୍ରହଣ ଓ ପ୍ରେରଣରେ ତତ୍ପରତା ପ୍ରଭୃତି ସଫଳ ସାଧନର ବିଶେଷ ଦିଗ ବୋଲି କୁହାଯାଇପାରେ। ଓବିୟସଲି ଆଜ୍ଞା ଦେଖନ୍ତୁ ଲେଖା ହେଇଛି, ଫାଣ୍ଟାଷ୍ଟିକ୍ କଥା ଲେଖା ହେଇଛି। ତାହେଲେ ଆଜ୍ଞା ସଫଳ ସାଧନର ବିଶେଷ ଦିଗ କ'ଣ କହିଲେ? ଯୋଗାଯୋଗ ଖାସ କରି ସଫଳ ଦିଗରେ ରୂପାୟିତ କରିବା ପାଇଁ କ'ଣ କ'ଣ ବିଶେଷ ଦିଗ ରହିଛି? ହାଁ, ମନେ ରଖିବେ ଆଜ୍ଞା, ଉଭୟଙ୍କର ସତର୍କତା, ମାନେ ବକ୍ତା ଓ ଶ୍ରୋତାଙ୍କର ଏଠି ସତର୍କ ଭାବନା ରହିବା ଦରକାର, ବୁଝିଲେ? ସଚେତନତା ଭାବନା ରହିବା ଦରକାର, ତାପରେ ସହାନୁଭୂତିଶୀଳତା ମଧ୍ୟ ଭାବନା ରହିବା ଦରକାର, ତାପରେ କର୍ତ୍ତବ୍ୟପରାୟଣତା, ହଁ, ଅନ୍ୟକୁ ବୁଝିବାର ମାନସିକତା ମଧ୍ୟ ରହିବା ଦରକାର, ପ୍ରେରଣରେ ଯେମିତି ତତ୍ପରତା ରହିବା ଦରକାର, ଖାସ କରି ଏଇଭଳି ରହିବା ଦରକାର, ବୁଝିଲେ? ତ ଏଇସବୁ ସାଧନର ବିଶେଷ ଦିଗ ମୁଁ ଆପଣଙ୍କୁ ଆଜି କହିଦେଲି। ଆଜି ଆମେ ପଢ଼ିଲେ କ'ଣ ନା, ଆପଣ କ'ଣ କ'ଣ କଲେ ଖାସ କରି ଯୋଗାଯୋଗ ଠିକ୍ ଦିଗରେ ମାନେ ସ୍ଥାପନ କରିପାରିବେ, ସଫଳ ସାଧନ ଦିଗ କହିଦେଲି ଆଉ ହେଲା। ଆଜି ପାଇଁ ଏତିକି। ବନ୍ଦେ।